ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଆଜି ଆମେ 13 ଅଧ୍ୟାୟ ପଢିବା। ଗତକାଲି ଆମେ ଆଲୋଚନା କରିଥିଲେ ଯେ ବ୍ରହ୍ମାଙ୍କର ପ୍ରଜା ସୃଷ୍ଟିରେ ସର୍ବାନ୍ତିମ ସେବା, ସେ ଅନ୍ତିମ ସେ ସୃଷ୍ଟି ହେଉଛନ୍ତି କିଏ? ମନୁ ଶତରୂପା। ମନୁ ଶତରୂପା ଠାରୁ ଦୁଇଟି ପୁଅ, ପ୍ରିୟବ୍ରତ, ଉତ୍ତାନପାଦ, ତାପରେ ତିନୋଟି ଝିଅ ଆକୃତି, ଦେବହୂତି, ପ୍ରସୂତି, ତିନୋଟି ଝିଅ ଜନ୍ମ ହେଲେ। ତେଣୁ ଏକଥା ଶୁଣିଲେ କିଏ? ବିଦୁର ଶୁଣିଲେ ମୈତ୍ରେୟ ଠାରୁ। ତାପରେ ଏଠି କହୁଛନ୍ତି ଯେ ଶୁକଦେବ ଶୁକବାଚ, ଶୁକଦେବ କହୁଛନ୍ତି ରାଜନ ପରୀକ୍ଷିତ, ସେ ଶୁକବାଚ, ଶୁକଦେବ କହିଲେ ନିଶମ୍ୟ ବାଚଂ ବଦତୋ ମୁନେଃ ପୁଣ୍ୟତମାଂ ନୃପ ଭୂୟ ପ୍ରପଚ୍ଛ କୌରବ୍ୟୋ ବାସୁଦେବ କଥା ଦ୍ରୁତଃ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ପୁରୁଷଶ୍ରେଷ୍ଠ ବିଦୁର ମୈତ୍ରେୟ ମୁନିଙ୍କର କଥିତ ଏହିସବୁ ଅତିଶୟ ପବିତ୍ର କଥା ଶ୍ରବଣ କରି କଥାରେ ଆଦର ପୂର୍ବକ ପୁନରାୟ ଜିଜ୍ଞାସା କଲେ। ତେଣୁ ଆଉ ଥରେ ଆହୁରି ଜାଣିବାକୁ ଚାହିଁଲେ, ଆଦର ପୂର୍ବକ ପୁନଃ ସେ ପୁନଃ ଆହୁରି ଜିଜ୍ଞାସା କଲେ, ଆହୁରି ଜାଣିବାକୁ ସେ ଚାହିଁଲେ। କଣ କହିଲେ? ବିଦୁରବାଚ, ବିଦୁର କହିଲେ, ସ ବୈ ସ୍ୱୟଂଭୁବ ସମ୍ରାଟ ପ୍ରିୟ ସ୍ୱୟଂଭୁବ ପ୍ରତିଲଭ୍ୟ ପ୍ରିୟାଂ ପତ୍ନୀଂ ଚକାର ତତୋ ମୁନେ। ମହାରାଜ ସ୍ୱୟଂଭୁବ ମନୁ ବ୍ରହ୍ମାଙ୍କର ପୁତ୍ର ପତ୍ନୀ ଲାଭ କଲା ପରେ ସେ କଣ କଲେ? ପତ୍ନୀ ଯେତେବେଳେ ପାଇଲେ ସେ କାହାକୁ? ଶତରୂପାକୁ। ସେ କଣ କଲେ? ଚରିତଂ ତସ୍ୟ ରାଜର୍ଷେ ଆଦିରାଜସ୍ୟ ସତମଃ ତୁହି ମେ ସଦା ଧାନୟ ବିଶ୍ୱକ୍ସେନାଶୟୋ ହସୋ। ହେ ସାଧୁଶ୍ରେଷ୍ଠ, ସେଇ ଆଦିରାଜା ମହର୍ଷି ବା ରାଜର୍ଷି ଚରିତ୍ର ଶ୍ରଦ୍ଧାନ୍ୱିତ ଭାବରେ ମୋ ନିକଟରେ କଣ କରନ୍ତୁ, କୁହନ୍ତୁ। ସେ ରାଜର୍ଷି ପ୍ରକୃତ ପକ୍ଷେ ଭଗବାନଙ୍କର ଶ୍ରୀହରିଙ୍କର ଆଶ୍ରିତ ଥିଲେ। କିଏ? ସ୍ୱୟଂଭୂ। ତାଙ୍କ କଥା କୁହନ୍ତୁ। ସୁତସ୍ୟ ପୁଂସାଂ ସୁଚରିଷ ସମସ୍ୟ ନନ୍ୱଞ୍ଜସା ସୁରିଭିରୀଡ଼ିତୋ ଅର୍ଥଃ ତତ୍ ତଦ୍ଗୁଣାନୁଶ୍ରବଣଂ ମୁକୁନ୍ଦ ପଦାରବିନ୍ଦଂ ହୃଦୟ ସୁଜେଶାಂ। ସୁତସ୍ୟ ପୁଂସାଂ ସୁଚିରସମସ୍ୟ ନନ୍ୱଞ୍ଜସାସୁରଭିରୀଡ଼ିତୋ ଅର୍ଥଃ ତତ୍ ତଦ୍ଗୁଣାନୁଶ୍ରବଣଂ ମୁକୁନ୍ଦ ପଦାରବିନ୍ଦଂ ହୃଦୟେ ସୁଜେଶାಂ। ଯେଉଁମାନେ ବହୁ କାଳ ଧରି ବହୁ ଶ୍ରମ ସ୍ୱୀକାର କରି ଗୁରୁଙ୍କ ଠାରୁ ଶ୍ରବଣ କରୁଛନ୍ତି ବା ତଦ୍ରୂପ କ୍ରିୟାରେ ନିଯୁକ୍ତ ଅଛନ୍ତି, ସେମାନେ ଶୁଦ୍ଧ ଭକ୍ତମାନଙ୍କ ମୁଖରୁ ଶୁଦ୍ଧ ଭକ୍ତମାନଙ୍କର କଥା ଶ୍ରବଣ କରିବା ଉଚିତ। ତେଣୁ ଯେଉଁମାନେ ଭଗବାନଙ୍କ ଗୁରୁଙ୍କ ସେବା କଥା ମାନୁଛନ୍ତି, ଗୁରୁଙ୍କ ସେବା ନିଯୁକ୍ତ ଅଛନ୍ତି, ତାଙ୍କ କଥା ମାନି ସେମାନେ ଶୁଦ୍ଧ ଭକ୍ତମାନଙ୍କର ଶୁଦ୍ଧ ହରିକଥା ଶୁଣିବା ଉଚିତ। ଶୁଦ୍ଧ ଭକ୍ତଗଣ ସର୍ବଦା ମୁକୁନ୍ଦଙ୍କର ପଦାରବିନ୍ଦକୁ ସେମାନେ ହୃଦୟରେ ଚିନ୍ତା କରିବାକୁ ପଡିଥାନ୍ତି। କାହିଁକି ନା କାହିଁ ତାଙ୍କଠୁ ଶୁଣିବେ ନା ଶୁଦ୍ଧ ଭକ୍ତମାନଙ୍କ ଠାରୁ ଶୁଣିବା ଉଚିତ। ଏବଂ କାହିଁକି ତାଙ୍କୁ ଶୁଣିବେ? କାରଣ ସେ ଶୁଦ୍ଧ ଭକ୍ତମାନେ ସର୍ବଦା ମୁକୁନ୍ଦଙ୍କ ପାଦପଦ୍ମକୁ ହୃଦୟରେ ଚିନ୍ତା କରିଥାନ୍ତି, ଏଥିପାଇଁ ସେମାନେ ତାଙ୍କଠାରୁ ଶୁଣିବା ଉଚିତ। ବିଦୁର କହିଲେ ଏଇଟା। ତେଣୁ ଶୁକଦେବ ସବୁ କହିଲେ ବର୍ତ୍ତମାନ ସେଇ କଥା ଶୁକଦେବ ଶୁକ ଗୋସ୍ୱାମୀ କାହାକୁ କହୁଛନ୍ତି? ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ଏବଂ କହୁଛନ୍ତି, ମୁଁ କହୁଛି ଯେ ମୈତ୍ରେୟ ମୁନି ବିଦୁରକୁ କଥା କହିଥିଲେ, ସେ କଥା ସେଇଟା ସେ କହୁଛନ୍ତି। ଶୁକବାଚ ଇତି ବ୍ରୁବାଣଂ ବିଦୁରଂ ବିନୀତ, ଇତି ବ୍ରୁବାଣଂ ବିଦୁରଂ ବିନୀତଂ ସହସ ଶୀର୍ଷ୍ଣା ଚରଣୋପଧାନಂ ପ୍ରହୃଷ୍ଟରୋମା ଭଗବତ କଥାୟାଂ ପ୍ରାଣୀ ପ୍ରଣୀୟମାନୋ ମୁନିରିହ ଷଷ୍ଠ। କହୁଛନ୍ତି ଶୁକଦେବ ଗୋସ୍ୱାମୀ କହିଲେ ବିଦୁର ବଡ ବିନୟୀ ହୋଇଥିଲେ, ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଦପଦ୍ମକୁ ବିଦୁର କୋଳରେ ରଖିଥିଲେ। ସେଇ ବିଦୁରଙ୍କର କଥା ଶୁଣି ମୈତ୍ରେୟ ମୁନି ବଡ ଖୁସି ହେଲେ ଏବଂ ତାଙ୍କର କଥାରୁ ଦିବ୍ୟ ପ୍ରେରଣା ପାଇ ପୁଣି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ତାଙ୍କ ଦେହ ପୁଲକିତ ହେଲେ। ବିଦୁର ଯେତେବେଳେ ଏଇଠି କହୁଛନ୍ତି ଶୁକଦେବ ଗୋସ୍ୱାମୀ ଯେ ଭଗବାନ ଯେତେବେଳେ ଯାଇଥିଲେ ବିଦୁରାଳୟକୁ ଯାଇଥିଲେ, ଘରକୁ ଯାଇଥିଲେ, ତ ଭଗବାନ ବିଦୁରଙ୍କର କୋଳରେ ଶୋଇଥିଲେ। ତେଣୁ ସେଇ ବିଦୁରଙ୍କର କଣ ଅନନ୍ୟ ଭକ୍ତି ମାନଙ୍କର ପାଦ ପଦ୍ମରେ ଅଛି, ଆଉ ସେ ବହୁତ ପ୍ରିୟ ଭକ୍ତ ଭଗବାନଙ୍କର। ତେଣୁ ସେ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଶୁଦ୍ଧ ଭକ୍ତମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏଭଳି ପ୍ରେରଣା ପାଇ ମୈତ୍ରେୟ ମୁନିଙ୍କର ରୋମ ପୁଲକିତ ହେଲା ଏବଂ କହିବାକୁ ବହୁତ କିଛି ଇଚ୍ଛା ହେଲା। ବର୍ତ୍ତମାନ ମଧ୍ୟ ଇଚ୍ଛା ପ୍ରକାଶ କଲେ କିଏ? ମୈତ୍ରେୟ।
ମୈତ୍ରେୟ ଉବାଚ ଯଥା ଯଥା ସ୍ୱଭାର୍ଯ୍ୟାୟା ସାର୍ଧଂ ଜାତ ସ୍ୱୟଂଭୁବ ମନୁଃ ପ୍ରାଞ୍ଜଳିଃ ପ୍ରଣତସ୍ୟେଦଂ ବେଦଗର୍ଭମଭାସତ ବେଦଗର୍ଭମଭାସତ। ମୈତ୍ରେୟ ମୁନି କହିଲେ, ଯଦା ସ୍ୱଭାର୍ଯ୍ୟାଙ୍କୁ ସାର୍ଧଂ, ଯେତେବେଳେ ସ୍ୱୟଂ ନିଜ ଭାର୍ଯ୍ୟା ସହିତ ଉତ୍ପନ୍ନ ହୋଇ କୃତାଞ୍ଜଳି କୂଟରେ ପ୍ରଣାମ କରି ବେଦଗର୍ଭ ଗ୍ରହଣ କହିଥିଲେ, କହିଲେ କଣ କହିଲେ? କଣ କହିଲେ? ବେଦଗର୍ଭ ଭାସ, ବେଦଗର୍ଭ କହିଲେ କଣ କହିଲେ? ତ୍ୱମେକଃ ସର୍ବଭୂତାନାଂ ଜନ୍ମ କ୍ରୋଧବୃତ୍ତିଦଃ ପିତା ତଥାପି ନଃ ପ୍ରଜାନାଂ ତେ ଶୁଶ୍ରୂଷା କେନ ବା ଭବେତେ। ତ୍ୱମେକଂ ସର୍ବଭୂତାନାଂ, ଆପଣ ସମସ୍ତ ପ୍ରାଣୀମାନଙ୍କର ଜନ୍ମ ପ୍ରଦାତା ଏବଂ ପ୍ରତିପାଳକ ପିତା ଅଟନ୍ତି। ଆପଣ କୃପା କରି କୁହନ୍ତୁ, ଆପଣଙ୍କ ପ୍ରଜା ଆମେମାନେ କିପରି ଭାବରେ ପାଳନ କରିବୁ? କିଏ? ସ୍ୱୟଂଭୁବ ମନୁ କହୁଛନ୍ତି ବ୍ରହ୍ମାଙ୍କୁ, ଆପଣ ଆମକୁ କୁହନ୍ତୁ, ଆପଣ ଆମ ପିତା ଆଉ ଆପଣ ପ୍ରଜା ସୃଷ୍ଟି କରିଛନ୍ତି, ଆପଣ ପ୍ରଜାମାନଙ୍କୁ ଆମକୁ କିଭଳି ପ୍ରତିପାଳନ କରିବେ ଆପଣ ତାହା କୁହନ୍ତୁ। ତଦପିତୈ ନମସ୍ତୁଭ୍ୟଂ କର୍ମ ସ୍ୱଡ୍ୟାତ୍ମ ଶକ୍ତିଷୁ ଯତ୍ କୃତେ ଯଶୋ ବିଷ ଅମୃତ ଚ ଭବେତ ଗତି। ଆମର ଶକ୍ତି ସାଧ୍ୟ ଯେଉଁ କାର୍ଯ୍ୟ ଦ୍ୱାରା ଯଦ ବିଭେତି ନମସ୍ତୁଭ୍ୟಂ, ଆମେ ଆମକୁ ଯାହା ନିର୍ଦ୍ଦେଶ ହେଇଛି ଆପଣ ସେଇ ଅନୁସାରେ ଆମେ ଗତି, ଆମ ଶକ୍ତି ଅନୁସାରେ ଆମେ କାମ କରିବୁ। ଆପଣଙ୍କୁ ନମସ୍କାର। ଯେଉଁ କର୍ମ ଦ୍ୱାରା ଇହଲୋକରେ ଯଶ ଓ ପରଲୋକରେ ପରମାଗତି ଲାଭ ହୋଇପାରିବ, କୃପା କରି ଆପଣ ତାହାର ବିଧାନ କରନ୍ତୁ। କୃପା କରି ଆପଣ ତାର ବିଧାନ କରନ୍ତୁ, ଆମକୁ କୁହନ୍ତୁ ଆମେ କିପରି ଭାବରେ ଆପଣଙ୍କର ସେବା କରିପାରିବୁ, ଆପଣଙ୍କର ଇହଲୋକ ପରଲୋକରେ ଆମର ଗତି ଲାଭ କରିପାରିବ, ଏ ଯଶ ବିସ୍ତାର କରିପାରିବ। ବ୍ରହ୍ମାଜୀ କହିଲେ, ଶୁଣିକିରି ବ୍ରହ୍ମାଜୀ କହିଲେ, କାହାକୁ? ସ୍ୱୟଂ କହିଲେ, ତ୍ରିତସ୍ତୁଭ୍ୟମହୁ ତାତ ସ୍ୱସ୍ତି ତାବତ କ୍ଷିତୀଶ୍ୱର ଜନ୍ମିବେଳିକ ସୁଦ୍ଧା ସାଧି ମତ୍ୟାତ୍ମନାର୍ପିତ। ବ୍ରହ୍ମାଜୀ କହିଲେ, ବ୍ରହ୍ମାଜୀ କହିଲେ, ଏ ବର୍ଷ ଏ କ୍ଷିତୀଶ୍ୱର, ମୁଁ ତୁମ ଉପରେ ନିଷ୍କପଟ, ମୁଁ ତୁମ ଉପରେ ଖୁସି, ତୁମକୁ ମୁଁ ନିଷ୍କପଟ ଭାବରେ ଶିକ୍ଷା ଦିଅ, ନିଷ୍କପଟ ଭାବରେ ଆମକୁ ଶିକ୍ଷା ଦିଅନ୍ତୁ। ଏହା କହି ଆତ୍ମସମର୍ପଣ କରିଛ। ଏହା ତୁମେ ହେ ବତ୍ସ ତୁମେ କହିଲେ ନିଷ୍କପଟ ଭାବରେ କହିକିରି ଆତ୍ମସମର୍ପଣ କରିଛ, ତେଣୁ ମୁଁ ତୁମ ପ୍ରସନ୍ନ, ତୁମର ମଙ୍ଗଳ ହେଉ, ଏକଥା ସେ କହିଲେ। ଏଭଳି ଭାବରେ କହିଚାଲିଲେ। ଏତାବତ୍ୟାତ୍ମଜୈର୍ବୀର କାର୍ଯ୍ୟ ହି ଅପଚିତିର୍ଗୁରौ ଶକ୍ତ୍ୟା ପ୍ରେମ ଶକ୍ତ୍ୟା ପ୍ରମତ୍ତୈର୍ଗୁଣୈ ଗୁହୈ ଚ ସାଦରଂ ଗତମତ୍ସରୈଃ। ହେ ବୀର, ପିତାଙ୍କ ସହିତ ପୁତ୍ର କି ପ୍ରକାର ବ୍ୟବହାର ସେବା ହେବା ଉଚିତ, ଏ ବିଷୟରେ ତୁମର ଉଦାହରଣ ପ୍ରକୃଷ୍ଟ ଅଟେ। ପିତା ବା ଗୁରୁଙ୍କ ପ୍ରତି ଏ ପ୍ରକାର ସମ୍ମାନ ପ୍ରଦର୍ଶନ କରାଯିବା ଉଚିତ। ତୁମେ ତାହା ଜାଣିଛ। ପୁନଶ୍ଚର ଅପ୍ରମତ୍ତ ପୁତ୍ର ଯଥାଶକ୍ତି ଆଗ୍ରହ ସହକାରେ ପିତାର ଆଜ୍ଞା ପାଳନ କରେ। ଏହା ହେଉଛି ପିତାଙ୍କ ପ୍ରତି ପୁତ୍ର କର୍ତ୍ତବ୍ୟ। ତଥା ତୁମେ ସେଇଭଳିଆ ଉତ୍ତମ ପୁତ୍ର, ଅତଏବ ତୁମେ ତୁମର ସେବା, ତୁମ ପ୍ରତି ଖୁସି, ଏଗୁଡ଼ା ସେ କହୁଛନ୍ତି। ତାପରେ କହିଲେ, ସତମସ୍ୟାମପତ୍ୟାନି ସଦୃଶ୍ୟାନ୍ୟାତ୍ମନ ଗୁଣୈଃ ଉତ୍ପାଦ୍ୟ ଶାସ ଶର୍ମିଣେ ଯଜ୍ଞ ପୁରୁଷ ଯଜ। ସେ ଯେହେତୁ ତୁମେ ମୋର ଆଜ୍ଞାଧୀନ, ସତମ ଆସ୍ୟାମ ଅପତ୍ୟାନି, ତେଣୁ ଯେହେତୁ ତୁମର ଆଜ୍ଞାଧୀନ, ତେଣୁ ମୁଁ ତୁମକୁ ଏହି ନିର୍ଦ୍ଦେଶ ଦେଉଛି ଯେ ତୁମେ ନିଜର ପତ୍ନୀଙ୍କ ଠାରେ ଆତ୍ମସଦୃଶ ଗୁଣାବଳୀ ସନ୍ତାନ ଉତ୍ପାଦନ କର ଏବଂ ତା ଦ୍ୱାରା ଧର୍ମ ପୃଥିବୀ ଧର୍ମ ପାଳନ କର ଏବଂ ଯଜ୍ଞ ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆରାଧନା କର। ଯଜ୍ଞ ପୁରୁଷ ଯଜ ଉତ୍ପାଦ୍ୟ ସାହସ ଧର୍ମେଣ ଗାଂ, ଧର୍ମରେ ପୃଥିବୀ ପାଳନ କର ଏବଂ ଭଗବାନ ଯଜ୍ଞ ଦ୍ୱାରା ପୃଥିବୀ ବିଧାନ କର। ବ୍ରହ୍ମା ଭୌତିକ ସୃଷ୍ଟିର କଣ ଉଦ୍ଦେଶ୍ୟ ଏଠାରେ ସେ ପରିଷ୍କାର ଭାବରେ କରିଛନ୍ତି। କଣ ଯେ ଭୌତିକ ସୃଷ୍ଟିର ପ୍ରତ୍ୟେକ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ନିଜ ନିଜ କର୍ତ୍ତବ୍ୟ ପାଳନ କରିବେ ଏବଂ ସୁନ୍ଦର ପତ୍ନୀ ବିବାହ କରିବେ, ତାଙ୍କଠାରୁ ଉତ୍ତମ ପୁତ୍ର ଜାତ କରିବେ, ଯାହାଦ୍ୱାରା ସେମାନେ ଭକ୍ତ ହେବେ, ଭଗବାନଙ୍କ ସେବା କରିବେ ଏବଂ ସେ କହୁଛନ୍ତି ପାଳନ କର। ପୁଣି କଣ କହିଲେ ଯେ ମାନବର ଅନ୍ତିମ ଲକ୍ଷ୍ୟ ହେଉଛି ଭଗବାନ ବିଷ୍ଣୁଙ୍କର ଆରାଧନା କରିବା। ଯେଉଁମାନେ ଇନ୍ଦ୍ରିୟ ପ୍ରୀତି ଅର୍ଥରେ ବୈବାହିକ ଜୀବନ ଗ୍ରହଣ କରନ୍ତି, ସେମାନଙ୍କର ଭଗବାନ ବିଷ୍ଣୁ ସନ୍ତୁଷ୍ଟ କରିବା ଦାୟିତ୍ୱ ଗ୍ରହଣ କରିବା ଉଚିତ। ସେଥିପାଇଁ ପ୍ରଥମେ ସେମାନେ ପଦକ୍ଷେପ ହେଉଛି ବର୍ଣ୍ଣାଶ୍ରମ ଧର୍ମ। ତେଣୁ ବର୍ଣ୍ଣାଶ୍ରମ ଧର୍ମ ମାନିବା ଉଚିତ। ବିଷ୍ଣୁ ଆରାଧନା ମାର୍ଗରେ ବର୍ଣ୍ଣାଶ୍ରମ ଧର୍ମ ଏକ ଧାରାବାହିକ ଅନୁଷ୍ଠାନ ଅଟେ। ଅବଶ୍ୟ ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଭାବରେ ଭଗବାନଙ୍କ ସେବାରେ ବା ଭକ୍ତି ଯୋଗରେ ନିଯୁକ୍ତ ରହେ, ତାହେଲେ ତା ପକ୍ଷରେ ବର୍ଣ୍ଣାଶ୍ରମ ଧର୍ମ ଧାରା ଅନୁସରଣ କରିବା କିଛି ଆବଶ୍ୟକତା ନଥାଏ।
ବ୍ରହ୍ମାଙ୍କର ଅପତ୍ୟ ଅନ୍ୟ ପୁତ୍ରଗଣ ଅର୍ଥାତ୍ କୁମାରଗଣ ସିଧାସଳଖ ଭାବରେ ଭକ୍ତିଯୋଗ ମାର୍ଗରେ ନିଯୁକ୍ତ ରହିଲେ ଏବଂ ସେହିପରି ଭାବରେ ସେମାନଙ୍କର ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ଅନୁସରଣ କରିବା ଆବଶ୍ୟକ। ସେମାନଙ୍କ ଦୋଷ ହେଲାନି, କାରଣ ସେମାନେ ଭଗବାନଙ୍କ ଡାଇରେକ୍ଟ ସେବାରେ ଲାଗି ରହିଲେ। ତେଣୁ ପରଂ ଶୁଶ୍ରୂଷଣାଂ ମହ୍ୟଂ ରଥୟା ନୃପ ଭଗବାଂସ୍ତେ ପ୍ରଜା ଭର୍ତୁଃ ହୃଷୀକେଶ ଅନୁତୁଷ୍ୟତି ତୁଷ୍ୟତି। ପରଂ ଶୁଶ୍ରୂଷାଂ ମହ୍ୟଂ ସ୍ୟାତ୍। ତେଣୁ ହେ ରାଜନ, ପ୍ରଜାପାଳନ ଦ୍ୱାରା ହିଁ ମୋର ପରିଚର୍ଯା ହେବ। ତୁମେ ମୋର ପ୍ରଜାକୁ ସୃଷ୍ଟି କରିଛି, ତାହେଲେ ପାଳନ କ୍ଷେତ୍ରରେ ମୋର ସେବା ହେଇପାରିବ। ପୁନଃ ସେ ପ୍ରଜାପାଳନ ହେଲେ ହୃଷିକେଶ ମଧ୍ୟ ଖୁସି ହୁଅନ୍ତି, ତୁମ ଉପରେ ପ୍ରସନ୍ନ ହେବେ। ଯେତେବେଳେ ଭଗବାନ ଦେଖିବେ ଯେ ତୁମେ ଜଣେ ଭଲ ରକ୍ଷକ ହିସାବରେ ତାଙ୍କର ଜାତ ଜୀବନ ସୁରକ୍ଷା ଦେଉଛ, ତେବେ ହୃଷିକେଶ ନିଶ୍ଚିତ ତୁମେ ସନ୍ତୁଷ୍ଟ ହେବେ। ଇଏ ହଉଛି କାହାର? ଇଏ ହଉଛି ବ୍ରହ୍ମାଜୀଙ୍କର କଥା। କାହାକୁ? ସ୍ୱୟଂ ସେ କହିଲେ। ପୁଣି କାରଣ ଏଇ ବିଷୟରେ ପ୍ରଭୁପାଦ କହୁଛନ୍ତି, ସମଗ୍ର ପରିଚାଳନା ବ୍ୟବସ୍ଥା ଭଗବତ ଧାମକୁ ଫେରିଯିବା ନିମିତ୍ତ କରାଯାଇଛି। ଯେତେ ପ୍ରକାର ବ୍ୟବସ୍ଥା କରାଯାଇଛି ଭୌତିକ ଜଗତରେ, ତାର ଉଦ୍ଦେଶ୍ୟ ସମସ୍ତେ ଭଗବତ ଧାମ ଫେରିଯିବେ। ବ୍ରହ୍ମା ହେଉଛନ୍ତି ଭଗବାନଙ୍କ ପ୍ରତିନିଧି ଏବଂ ମନୁ ହେଉଛନ୍ତି ତାଙ୍କର ପ୍ରତିନିଧି। ବ୍ରହ୍ମା ହେଉଛି ଭଗବାନଙ୍କ ପ୍ରତିନିଧି, ବ୍ରହ୍ମାଙ୍କ ପ୍ରତିନିଧି କିଏ? ମନୁ। ଲୋକରେ ଥିବା ରାଜା ବା ଶାସକଗଣ ମନୁଙ୍କର ପ୍ରତିନିଧି ଅଟନ୍ତି। ସମଗ୍ର ମାନବ ସମାଜ ପାଇଁ ଆଇନ ପୁସ୍ତକ ହେଉଛି ମନୁ ସଂହିତା। ସେଥିରେ କୁହାଯାଇଛି ମାନବ ତାର ସମସ୍ତ କର୍ମ ଭଗବାନ ଦିବ୍ୟ ସେବା ନେବା, ଭଗବାନଙ୍କ ଦିବ୍ୟ ସେବା ନିମିତ୍ତ କରିବା ଉଚିତ। ତେଣୁ ପ୍ରତ୍ୟେକ ରାଜା ଓ ଶାସକ ଏହା ଜାଣି ରଖନ୍ତି ଯେ କେବଳ ପ୍ରଜାମାନଙ୍କ ଠାରୁ କର ଆଦାୟ କରିବା ସେମାନଙ୍କ ଏକାନ୍ତ କାର୍ଯ୍ୟ ନୁହେଁ, ବରଂ ସେମାନେ ବ୍ୟକ୍ତିଗତ ଭାବରେ ଦେଖିବା ଉଚିତ ଯେ ତାଙ୍କ ସମସ୍ତ ପ୍ରଜାମାନେ ବିଷ୍ଣୁ ଆରାଧନା କରୁଛନ୍ତି କି ନାହିଁ। ପ୍ରତ୍ୟେକ ବିଷ୍ଣୁ ଆରାଧନା ବିଷୟକୁ ଶିକ୍ଷା ଲାଭ କରିବା ଉଚିତ ଏବଂ ଭଗବାନ ହୃଷିକେଶଙ୍କ ସେବାରେ ନିଯୁକ୍ତ ରହିବା ଉଚିତ। ଇଏ ହେଉଛି ରାଜାଙ୍କର କର୍ତ୍ତବ୍ୟ। କର ଆଦାୟ କରିବା, କର ଆଦାୟ ପ୍ରଜାଙ୍କ କର ଆଦାୟ କରିବା ସଙ୍ଗେ ସଙ୍ଗେ ସେମାନେ ପ୍ରଜାମାନେ ଭଗବାନଙ୍କର ସେବା କରୁଛନ୍ତି ନା ନାହିଁ ଏଟା ଜାଣିବା ଉଚିତ। ଯେଷାଂ ନ ତୁଷ୍ଟେ ଭଗବାନ ଯଜ୍ଞ ଲିଙ୍ଗୋ ଜନାର୍ଦ୍ଦନଃ ତେଷାଂ ଶ୍ରମ ହି ଅପାର୍ଥାୟ ଯଦାତ୍ମନାଦୃତ ସ୍ୱୟଂ। ତେଣୁ ସେ କହୁଛନ୍ତି ବ୍ରହ୍ମାଜୀ, ହେ ସ୍ୱୟଂଭୁବ, ଯଜ୍ଞମୂର୍ତ୍ତି ଭଗବାନ ଜନାର୍ଦ୍ଦନ ଯେପରି ଯାହା ଉପରେ ପ୍ରସନ୍ନ ହୁଅନ୍ତି ସେମାନଙ୍କ ଶ୍ରମ ବିଫଳ। ଯେଉଁମାନେ ଯଜ୍ଞମୂର୍ତ୍ତି ଭଗବାନ ଯାହା ଉପରେ କଣ ସନ୍ତୁଷ୍ଟ ନୁହନ୍ତି ସେମାନଙ୍କର ଶ୍ରମ ବିଫଳ। କାରଣ ଆତ୍ମସ୍ୱରୂପ ଭଗବାନଙ୍କୁ ଯିଏ ପ୍ରସନ୍ନ କରିପାରେ ସେ ହିଁ ନିଜର ଅମଙ୍ଗଳ ଡାକି ଆଣିଥାଏ। ସେ ଭଗବାନ ଖୁସି ନ କଲା, ସେ କଣ କରିବ? ଅମଙ୍ଗଳ ଡାକି ଆଣିବ ଘରକୁ। ଯେ ଭଗବାନ ଖୁସି କରିପାରିଲା ତା ଘରେ ମଙ୍ଗଳ ହିଁ ମଙ୍ଗଳ ବିଦ୍ୟମାନ। ବ୍ୟକ୍ତି ନିଜର କଲ୍ୟାଣ ନିମିତ୍ତ ଅନୁମୋଦିତ ଭକ୍ତି ମାର୍ଗ ଅନୁସରଣ କରିବା ଉଚିତ। ଏହା ଅନୁସରଣ ନ କରି ସେଥିରେ ଅବହେଳା ପ୍ରଦର୍ଶନ କରେ, ଯେ ଏହା ଅନୁସରଣ ନ କରି ଏଥିରେ ଅବହେଳା ପ୍ରଦର୍ଶନ କରେ, ସେ ତାର ନିଜର କ୍ଷତି କରେ, ସେ ନିଜର ଆତ୍ମ ସ୍ୱାର୍ଥକୁ ଅବମାନନା କରେ। ପ୍ରତ୍ୟେକ ନିଜର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଚାହାନ୍ତି, କିନ୍ତୁ ଇନ୍ଦ୍ରିୟମାନଙ୍କ ଉପରେ ହେଉଛି ମନ ଓ ମନ ଅପେକ୍ଷା ଉନ୍ନତ ହେଉଛି ବୁଦ୍ଧି, ବୁଦ୍ଧି ଅପେକ୍ଷା ଉନ୍ନତ ହେଉଛି ଆତ୍ମା, ଏବଂ ଆତ୍ମାର ଉପରେ ଆହୁରି ଅଛନ୍ତି ପରମାତ୍ମା। ଏବଂ ସେ ଏହିପରି ପରମାତ୍ମାଙ୍କ ଉପରେ ଅଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଆଦି ପୁରୁଷ ସର୍ବକାରଣ କାରଣ ଅଟନ୍ତି ଶ୍ରୀ ଭଗବାନ। ତେଣୁ ତାଙ୍କ ସେବାର ପୂର୍ଣ୍ଣଶୀଳ ଲାଭର ଉପାୟ ହେଉଛି ଜନାର୍ଦ୍ଦନଙ୍କ ନାମରେ ପରିଚିତ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଇନ୍ଦ୍ରିୟମାନଙ୍କୁ ପ୍ରୀତି ବିଧାନ କରିବା, ଅର୍ଥାତ୍ ତମେ ଭଗବାନଙ୍କର ପ୍ରୀତି ବିଧାନ କର, ଏସବୁ ଭଗବାନ ତାପରେ ଖୁସି ହେବେ। ଏଇଭଳି ଭାବରେ ମନୁକୁ କହୁଛନ୍ତି କିଏ? ବ୍ରହ୍ମାଜୀ। ତାପରେ ମନୁର୍ବାଚ ଆଦେଶେହଂ ଭଗବତୋ ବର୍ତ୍ତୟାମି ବସୁଦନ ସ୍ଥାନଂ ତୁ ଇହାନୁ ଜାନିହି ପ୍ରଜାନାଂ ମମ ଚ ପ୍ରଭୋ। ସେ ମନୁ କହିଲେ, ହେ ଭଗବାନ ହୃଷିକେଶ, ହେ ଭଗବାନ, ହେ ପାପନାଶନ, ମୁଁ ଆପଣଙ୍କର ଆଦେଶାନୁବର୍ତ୍ତୀ। ହେ ପ୍ରଭୁ, ମୁଁ କେଉଁଠାରେ ରହିବି ମୋର ଏବଂ ମୋ ଠାରୁ ଉତ୍ପନ୍ନ ପ୍ରଜାମାନଙ୍କ ସ୍ଥାନ ନିର୍ଦ୍ଦେଶ କର। ଏଥର ପଚାର କୋଉଠି ମୁଁ ରହିବି, କଣ କରିବି ଇତ୍ୟାଦି। ପୁଣି କହିଲେ, ହେ ପ୍ରଭୁ, ଯତୋକଂ ସର୍ବଭୂତାନାଂ ମହିମଗ୍ନା ମହାମ୍ଭସି ଅସ୍ୟା ଉଦ୍ଧାରେଣ ଯତ୍ନ ଦେବ ଦେବ୍ୟା ବିଧୀୟତାମ୍। ହେ ଦେବ, ସମସ୍ତ ପ୍ରାଣୀମାନଙ୍କର ବାସସ୍ଥାନ ରୂପା ପୃଥିବୀ ପ୍ରଳୟ ଜଳରେ ବର୍ତ୍ତମାନ ନିମଗ୍ନ ହୋଇଛି। ସେ ପୃଥିବୀର ଉଦ୍ଧାର ନିମିତ୍ତ କୃପା ପୂର୍ବକ ଯତ୍ନ କରନ୍ତୁ। ଆପଣ ପ୍ରଚେଷ୍ଟାରେ ଭଗବାନ କୃପାରୁ ଏହା ହୋଇପାରିବ। ତେଣୁ ବର୍ତ୍ତମାନ ମତେ ପ୍ରଜା ସୃଷ୍ଟି କରିବା ମୁଁ ଯାଉଛି, ପୃଥିବୀ ତ ନାହିଁ, ମୁଁ ପ୍ରଜା କୋଉଠି ସୃଷ୍ଟି କରିବି? କିଏ କହୁଛନ୍ତି? ସ୍ୱୟଂ ମନୁ କହୁଛନ୍ତି।
ତେଣୁ ମୈତ୍ର ବାଚ, ମୈତ୍ରମୁନି କହିଲେ କଣ ହେଇଥିଲା ସେତେବେଳେ? କଣ ହେଇଛି ଯେ ମହାମ୍ବସୀ ମାନେ ବ୍ରହ୍ମାଣ୍ଡର ଅର୍ଦ୍ଧକୁ ପ୍ଲାବିତ ହୋଇଥିବା ଜଳ, ଗର୍ଭୋଦସାଗର, ବ୍ରହ୍ମାଣ୍ଡ ଗୋଲ ବ୍ରହ୍ମାଣ୍ଡ ଅଛି, ଅର୍ଦ୍ଧ ଜଳଟା କଣ ହେଇଛି? ଜଳ ଅଛି। ପୃଥିବୀ ଯୋଉ ଏଇଠି ଅଛି ପୃଥିବୀଟା, ଏଇ ପୃଥିବୀଟା କଣ ଗଳି ଖସି ଯାଇଛି କୋଉଠିକି? ଭୂସାଗରକୁ ଗଳି ଯାଇଛି। ହେଲା କୋଉଠି ନା ଗର୍ଭୋଦସାଗରରେ ପଡିଯାଇଛି ଖସିକି। ବୁଝିପାରୁଛ? ବୁଝି ହଉନି? ଯୋଉ ଅଣ୍ଡାଟା ଏଇଭଳି ଗୋଲ, ଅଧା ଜଳ, ଏ ଅଧା ଜଳରେ ଏଠି ପୃଥିବୀଟା ଅଛି, 14 ଲୋକ ତଳ ଉପରେ 14 ଲୋକ ଅଛନ୍ତି, ତଳ ଉପରେ 14 ଲୋକ, ପୃଥିବୀଟା ଏଠି ଖସି ପଡିଛି। ତ ସେ ମୁଁ କୋଉଠି ପ୍ରଜା ସୃଷ୍ଟି କରିବି? ପ୍ରଜା ସୃଷ୍ଟି ମୁଁ କୋଉଠି? ପୃଥିବୀରେ ହବ ନା କୋଉଠି ସୃଷ୍ଟି କରିବି? ତାପରେ ମୈତ୍ର ବାଚ, ମୈତ୍ର କହିଲେ କଣ କହିଲେ? ପରମେଷ୍ଟିଂ ତ୍ୱାପା ମଧ୍ୟେ ତଥା ସନ୍ନାମ ବକ୍ଷେତଗାಂ ପ୍ରଥମେନାଂ ସମୌନ୍ୟସ୍ୟ ଇତି ଦଦମୁଧିଆ ଚିରಂ। ମୈତ୍ର ବୋଲି କହିଲେ ବ୍ରହ୍ମା ଜଳ ମଧ୍ୟରେ ପୃଥିବୀ ନିର୍ଗତ ଦେଖିବାକୁ ପାଇ ସେ କି ଉପାୟ ଉଦ୍ଧାର କରିବେ, ଇଏ ବହୁ କାଳ ଧରି ଏହିପରି ଚିନ୍ତା କରିବାକୁ ଲାଗିଲେ। ସେ ଦେଖିଲେ ସତକୁ ସତ ପୃଥିବୀ ନାହିଁ। ପୃଥିବୀ କୋଉଠି ହେଇଛି? ଜଳ ନିମଗ୍ନ ହେଇଯାଇଛି। ତେଣୁ ବହୁଦିନ ପର୍ଯ୍ୟନ୍ତ ସେ ଘରେ ଚେଷ୍ଟା କଲେ ସେ କଣ କରିବେ। ସେ ଜୀବଗୋସ୍ୱାମୀ ମତ ଅନୁଯାୟୀ ଏଠାରେ ବର୍ଣ୍ଣନା କରାଯାଇଥିବା ଘଟଣା ମାନେ ହେଉଛି କଳ୍ପ, ବିଭିନ୍ନ କଳ୍ପ, ଶ୍ଵେତବରାହ କଳ୍ପ। ଏଇ ଯୋଉ କଥାଟା ହଉଛି ଏଇଟା କୋଉଠି ପୃଥିବୀ ହେଇଛି? ପୃଥିବୀ ଦୁଇଥର ତଳକୁ ଯାଇଛି। ଗୋଟେ ଶ୍ଵେତବରାହ କଳ୍ପ ଯାଇଛି, ଆଉ ଗୋଟେ ହଉଛି ଚାକ୍ଷୁଷ ମନ୍ୱନ୍ତରରେ ତଳକୁ ପଡ଼ିଯାଇଛି। ତେଣୁ ଇଏ ହଉଛି ଶ୍ଵେତବରାହ କଳ୍ପ ବା ପଦ୍ମ କଳ୍ପର କଥା। ତାପରେ କଣ ହେଲା? ଦିଥର, ହରେ କୃଷ୍ଣ, ପୃଥିବୀ ଦିଥର ତଳକୁ ଖସି ଯାଇଛି, କକ୍ଷଚ୍ୟୁତ ହେଇଛି। ସମୟ କଥା, ଆଉ ଗୋଟେ ଆସିବ ଚାକ୍ଷୁଷ ମନ୍ୱନ୍ତର କଥା। ହେଲା, ଦିଥର ହେଇଛି। ଆଉ ଯୁଦ୍ଧ ହେଇଛି କେତେବେଳେ ନା ଚାକ୍ଷୁଷ ମନ୍ୱନ୍ତର ବାହାରିଥିବା ବରାହଙ୍କ ସହିତ ଯୁଦ୍ଧ ହେଇଛି। ଏଠି ଯୁଦ୍ଧ ହେଇନି, ଏଠି ସେ ଖାଲି ଟେକି ଆଣି ପୁଣି ଥୋଇ ଦେଇଛନ୍ତି। କିଏ? ବରାହ ଦେବ। କିନ୍ତୁ ସେଠି ଚାକ୍ଷୁଷ ମନ୍ୱନ୍ତରରେ କଣ ନା ଯୋଉ କଣ ହେଇଛି? ଯୁଦ୍ଧ ହେଇଛି, ହିରଣ୍ୟାକ୍ଷ ସହିତ ଯୁଦ୍ଧ ହେଇଛି। ଏଠି ଯୁଦ୍ଧ ହେଇନି, ସେଠି କେହି ନାହାନ୍ତି, ଜଣେ ଟେକି ଥୋଇଦେବେ। ତାପରେ କଣ ହେଲା? ସୂର୍ଯ୍ୟ ତ ମେ କ୍ଷିତିରିବାରବି ପ୍ଲାବ୍ୟମାନାର ସଙ୍ଗତା ଅର୍ଥାତ୍ କିମ୍ ଅନୁଷ୍ଟମେୟଂ ଅସ୍ମାଭିः ସର୍ଗ ଯୋଜିତୈः ଯସ୍ୟାଙ୍ଗୋଦୟಂ ଦାସଂ ସ ଈଶ ବିଧାତୁಂ ବିଦଧାତୁ ମେ। ବ୍ରହ୍ମା କହିଲେ ମୁଁ ଯେତେବେଳେ ସୃଷ୍ଟି ପ୍ରକ୍ରିୟା ବ୍ୟସ୍ତ ଅଛି ସେତେବେଳେ ଆମ ନିକଟରୁ ପୃଥିବୀ ଜଳପ୍ଲାବିତ ହୋଇ ରସତଳକୁ ଗମନ କରିଗଲା ଯାଇଛି। ବର୍ତ୍ତମାନ ତ ଆମେମାନେ ଭଗବାନଙ୍କ ଆଦେଶ କ୍ରମେ ସୃଷ୍ଟି କ୍ରିୟାରେ ନିଯୁକ୍ତ ହୋଇଅଛୁ। ବର୍ତ୍ତମାନ ଆମର ଏଇ ପୃଥିବୀ ଉଦ୍ଧାର ବିଷୟ କଣ କର୍ତ୍ତବ୍ୟ? ମୁଁ ନାଭିରୁ ଉଦ୍ଭୂତ ହୋଇଛି, ସେ ପରମେଶ୍ୱର ବିଷ୍ଣୁଙ୍କୁ ଆରାଧନା କର୍ତ୍ତବ୍ୟ ବୋଲି ଆଉ ତା ଭିତରେ କିଛି ବାଟ ନାହିଁ, ତାକୁ ହିଁ ଆରାଧନା କରିବି। ତ ମୁଁ ତ ପ୍ରଜା ସୃଷ୍ଟି କରୁଥିଲି, ସେତେବେଳେ ପୃଥିବୀ କକ୍ଷଚ୍ୟୁତ ହେଇଯାଇଛି, ମୁଁ କଣ କରିପାରିବି? ତେଣୁ ଭଗବାନ ମୁଁ ଯେଭଳି ଭାବେ ପ୍ରଜା ସୃଷ୍ଟି କରିଛି, ଯେଭଳି ଭଗବାନଙ୍କୁ ବୁଦ୍ଧି ନିର୍ଦ୍ଦେଶ ପାଇ, ସେମିତି ଏଇ ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି। ଭଗବାନ ପ୍ରାର୍ଥନା କଲେ। ଭଗବାନ କିଏ ପ୍ରାର୍ଥନା କଲେ? ବ୍ରହ୍ମା ପ୍ରାର୍ଥନା କଲେ। ଇତ୍ୟାଭିଧାୟତୋ ନାସା ବିବରାସହ ସାନଘ ବରାହ ତୋକ ନିରଗାଦ ଅଙ୍ଗୁଷ୍ଠ ପରିମାଣକଃ। ଯେତେବେଳେ ସେଇଭଳି ବ୍ରହ୍ମା ଭାବୁଛନ୍ତି ନା, ସେଇ ସମୟରେ ହେ ନିଷ୍ପାପ ବିଦୁର, ଏହିପରି ଭାବରେ ବ୍ରହ୍ମାଙ୍କର ଚିନ୍ତା କରୁଥିଲା ବେଳେ ତାଙ୍କ ନାକରନ୍ଧ୍ରରୁ ଗୋଟିଏ ଆଙ୍ଗୁଷ୍ଠ ପରିମାଣର ସୂକ୍ଷ୍ମ ବରାହ ନିର୍ଗତ ହେଲା। ତ ଏବେ ଭାବୁଛନ୍ତି ତା ନାକରୁ ଗୋଟେ ବରାହ, ସୂକ୍ଷ୍ମ ବରାହଟେ ବାହାରିଲା। ତାପରେ କଣ ହେଲା? ତସ୍ୟାଭି ପଶ୍ୟତ କ୍ଷସ୍ଥଃ କିଣନ ନିଖିଳ ଭାରତଃ ଗଜମାତ୍ର ପ୍ରବୃଧେ ତଦଦ୍ଭୁତମ ଅଭୂର୍ମହତ। ତେଣୁ ଯେତେବେଳେ ବାହାରେ ନାକରୁ ବାହାରିଲା, କଣ ହେଲା ସାଙ୍ଗେ ସାଙ୍ଗେ ନା ହେ ବରସ ବିଦୁର, ବିଦୁର ହେ ବିଦୁର, ସେ ବରା ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ବ୍ରହ୍ମାଙ୍କ ଦେଖୁ ଦେଖୁ ବ୍ରହ୍ମାଙ୍କ ନିକଟ ସମୀପରେ ଆକାଶସ୍ଥ ହୋଇ କ୍ଷଣସ୍ଥ ଏକ ବଡ଼ ହସ୍ତି ଭଳିଆ ହୋଇଗଲା। ଏହା ବଡ଼ ଆଶ୍ଚର୍ଯ୍ୟ ହୋଇଥିଲେ ସମସ୍ତେ, ହଠାତ୍ ବଡ଼ ହେଇଗଲା। କିଏ? ସେ ବରାହ। ମରୀଚି ପ୍ରମୁଖୈ ବିପ୍ରୈଃ କୁମାରୈର୍ମନୁନା ସହ ଦୃଷ୍ଟ୍ୱା ତତ ଶୌକରଂ ରୂପଂ ତର୍କୟାମାସ ଚିତ୍ରଧା। ତ ଦେଖୁ ଦେଖୁ ସମସ୍ତେ କଣ କଲେ, ଏବେ ସାଙ୍ଗେ ସାଙ୍ଗେ ବଡ ହେଇଗଲେ, ବିସ୍ତୃତ ହେଇଗଲେ। ତାଙ୍କୁ ଦେଖୁ ଦେଖୁ ମରୀଚି ପ୍ରମୁଖ ବିପ୍ରଗଣ ଏବଂ ସନକା ଋଷିଗଣ, ମନୁ ସମସ୍ତେ ବରାହ ରୂପ ଦର୍ଶନ ଲାଗିଲେ। ଏବଂ ସବୁ ବିଚିତ୍ର ଚିନ୍ତା କଲେ, କଣ ସବୁ କଣ ବରାହ ରୂପ ବର୍ତ୍ତମାନ ବରାହ ରୂପରେ ଆସିଛନ୍ତି। ତାପରେ ବ୍ରହ୍ମା ଚିନ୍ତା କଲେ, ତେଣୁ କିମ୍ ଏତତ୍ ଶୁକଂ ବ୍ୟାଜଂ ସତ୍ତ୍ୱଂ ଦିବମ୍ ଅବସ୍ଥିତମ୍ ଅହୋ ବର୍ତ୍ତାସ୍ୟମିଦଂ ନାସାୟ ମେ ବିନିଃସୃତମ୍। ବ୍ରହ୍ମା କହିଲେ ଶୁଦ୍ଧ ସତ୍ତ୍ୱମୟ କୌଣସି ଦେବତା କଣ ଛଦ୍ମବେଶରେ ଶୁକ ଦେଖିଲେ କହୁଛନ୍ତି କଣ ଶୁଦ୍ଧ ସତ୍ତ୍ୱମୟ କହୁଛନ୍ତି, ଇଏ କଣ ଏକ ଶୁକ ରୂପରେ ଆବିର୍ଭୂତ ହେଲାଣି? ଆହା କି ଆଶ୍ଚର୍ଯ୍ୟ, ମୋର ନାସାରନ୍ଧ୍ରରୁ ଇଏ ରୂପ ମୂର୍ତ୍ତି ଆବିର୍ଭୂତ ହେଲା କିପରି? ଏଇଭଳି ଭାବରେ ସେ ଭାବୁଛନ୍ତି। ତାଙ୍କର ଯୋଉ ବିରାଟ ରୂପ ଦେଖିକି ଭାବୁଛନ୍ତି ଇଏ ଶୁଦ୍ଧ ସତ୍ତ୍ୱମୟ କି? ତାପରେ କଣ ହେଲା? ଦୃଷ୍ଟି ଅଙ୍ଗୁଷ୍ଠ ଶିରମାତ୍ର କ୍ଷଣାଦ ଗଣ୍ଡ ଶିଳା ସମଃ ଅପିସ୍ୱେଦ ଭଗବାନେଶ ଯଜ୍ଞ ମେ ଖେଦୟନ୍ ମନଃ। କହୁଛନ୍ତି ପ୍ରଥମତଃ ଏଇ ବରାହ ଆଙ୍ଗୁଷ୍ଠ ପରିମାଣ ସୃଷ୍ଟି, ବ୍ରହ୍ମାଜୀ କହୁଛନ୍ତି ଆଙ୍ଗୁଷ୍ଠ ପରିମାଣରେ ସୃଷ୍ଟି ହୋଇଥିଲେ, ପୁଣି କ୍ଷଣକାଳ ମଧ୍ୟରେ ସ୍ଥୂଳ ଶରୀର ସ୍ଥୂଳ ପାଷାଣ ସଦୃଶ ହେଇଗଲେଣି। ଇଏ କଣ ଯଜ୍ଞ ସ୍ୱରୂପ ଭଗବାନ ବିଷ୍ଣୁ ନିଜ ରୂପ ଗୋପନ କରିକି ମୋ ମନକୁ କ୍ଷୁବ୍ଧ କରୁଛନ୍ତି କି? ସେଭଳି ଭାବିଲେ ବ୍ରହ୍ମା। ସେ ଭାବୁଛନ୍ତି, ଧୀରେ ଧୀରେ ଭାବୁଛନ୍ତି। ଏଭଳି ଭାବିଲା ପରେ କଣ ହେଲା? ଇତି ମୀମାଂସତସ୍ୟ ବ୍ରହ୍ମଣ ସହ ସୁନୁଭିଃ ଭଗବାନ ଯଜ୍ଞ ପୁରୁଷ ଜଗାର୍ଜେନ୍ଦ୍ର ସନ୍ନିଭିଃ। ଏଇ ସମୟରେ ବ୍ରହ୍ମା ଭାବୁଛନ୍ତି, ସେମାନେ କଣ ହେଇଛି, ବ୍ରହ୍ମା ନିଜ ପୁତ୍ରମାନଙ୍କ ସହ ଏହିପରି ତର୍କ ବିତର୍କ କରୁଥିଲା ବେଳେ ଏହି ସମୟରେ ବିରାଟ ପର୍ବତ ତୁଲ୍ୟ ଯଜ୍ଞ ପୁରୁଷ ବିଷ୍ଣୁ ଗର୍ଜନ କରି ଉଠିଲେ। ଯେତେବେଳେ ସେ କହୁଛନ୍ତି କିଏ ସେ, କିଏ ଆଇଲେ, କଣ କଲେ, ଯୋଉ ଭଗବାନ ବରାହ, ଶ୍ଵେତ ବରାହ, ବ୍ରହ୍ମାଣଂ ହର୍ଷୟାମାସ ହରିସ୍ତାଂଶ ଦ୍ୱିଜୋତ୍ତମାନ ସ୍ୱଗର୍ଜିତେନ କୁକୁଭଃ ପ୍ରତିସ୍ୱେନୟ ତା ବିଭୁଃ। ଶକ୍ତିମାନ ହରି ସ୍ୱୟଂ ଗର୍ଜନ ଦ୍ୱାରା ସମଗ୍ର ଦିଗ୍ ପ୍ରତିଧ୍ୱନିତ କରି ବ୍ରହ୍ମା ଓ ଦ୍ୱିଜଗଣଙ୍କର ଆନନ୍ଦ ବିଧାନ କରୁଥିଲେ। ଚିତ୍କାର କଲେ ସମସ୍ତେ ଖୁସି ହେଲେ, ଯାହା ଭଗବାନ ଆସିଛନ୍ତି ଆଉ କେହି ନୁହନ୍ତି। ଏବେ ବ୍ରହ୍ମାଜୀ ଭାବୁଛନ୍ତି ଏଇ ସମୟରେ ଗର୍ଜନ କଲେ, କିଏ ଗର୍ଜନ କଲେ? ସେ ବରାହ। ତାପରେ କଣ ହେଲା? ନିଶମ୍ୟତେ ଘରତଂ ସୁଖେଦ କ୍ଷୟ ମାୟାମୟ ଶୁକରସ୍ୟ ନିବାସନସ୍ତେ ତ୍ରିଭିଃ ପବିତ୍ରୈର୍ମୁନୟୋ ଗୁଣନ୍ ସ୍ମଃ। ସେତେବେଳେ ସୁପୁତ୍ର ବ୍ରହ୍ମା, ସପୁତ୍ର ବ୍ରହ୍ମା, ଜନଲୋକ, ତପଲୋକ ଏବଂ ସତ୍ୟଲୋକ ନିବାସୀ ମୁନିଗଣ ସେ ବରାହ ରୂପୀ ଭଗବାନଙ୍କର ସ୍ୱ ସ୍ୱ ଦୁଃଖ ବିନାଶକାରୀ ଗର୍ଜନ ଧ୍ୱନି ଶ୍ରବଣ କରି ସେମାନେ ପବିତ୍ର ବେଦୋକ୍ତ ମନ୍ତ୍ର ଦ୍ୱାରା ତାଙ୍କର ବରାହଙ୍କର ସ୍ତୁତି କଲେ। ଗର୍ଜନ କଲେ ଜାଣିଲେ ସେ ଭଗବାନ ବିଷ୍ଣୁ। ସେ କଣ କଲେ? ତାଙ୍କୁ ମାନେ କଣ କଲେ? ସ୍ୱ ସହ ବେଦ ମନ୍ତ୍ର ତାଙ୍କୁ କଣ କଲେ? ସ୍ତବ କରିବାକୁ ଲାଗିଲେ। କାହାକୁ? ବରାହଙ୍କୁ ସ୍ତବ କରିବାକୁ ଲାଗିଲେ। କିପରି? ତେଷାଂ ସତାଂ ବେଦ ବିତାନ ମୂର୍ତ୍ତିଃ ବ୍ରହ୍ମା ବଧାର୍ଯ୍ୟାତ୍ମ ଗୁଣାନୁବାଦମ୍ ଗୁଣସ୍ୟ ଭୂୟୋ ବିବୁଧେୟ ଦୟାୟ ଗଜେନ୍ଦ୍ର ଲୀଳୋ ମଳମାବିବେଶ। ଦେବଗଣ କର୍ତ୍ତୃକ ସ୍ତୁତି ବରାହ ମୂର୍ତ୍ତି ଶ୍ରୀ ବିଷ୍ଣୁ ଗଜେନ୍ଦ୍ର ତୁଲ୍ୟ ଲୀଳା ପ୍ରକାଶ କରି ସେହି ସାଧୁଗଣଙ୍କ ଦ୍ୱାରା ଉଚ୍ଚାରିତ ବେଦବାକ୍ୟକୁ ନିଜ ଗୁଣାନୁବାଦ ବୋଲି ନିଶ୍ଚୟ କରି ପୁନରାୟ ଗର୍ଜନ ପୂର୍ବକ ଦେବଗଣଙ୍କର ମଙ୍ଗଳ ନିମିତ୍ତ ସେ ଜଳ ମଧ୍ୟରେ ପ୍ରବେଶ କଲେ। ଜଳ ମଧ୍ୟ କୋଉଠି? ଗର୍ଭୋଦକଶାୟୀରେ ପ୍ରବେଶ କଲେ। କ୍ଷିପ୍ତ ବାଳଃ କଚରୋ କଠୋର ଚଟା ବିଧୁନ୍ନନ୍ ଖର ରୋମସ ତ୍ୱକ ପୁରାହତାଭ୍ର ଶୀତ ଦ୍ରଷ୍ଟୁଇକ୍ଷା ଜ୍ୟୋତିରିବଭାସେ ଭଗବାନ ମହୀଦ୍ୱିଧ। ପୃଥିବୀର ଉଦ୍ଧାରକାରୀ ବରାହ ରୂପୀ ଭଗବାନ ଜଳ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ପୁଚ୍ଛ ଉତ୍ତୋଳନ ପୂର୍ବକ ଆକାଶରେ ଉତ୍ଥିତ ହେଲେ ଏବଂ ସ୍କନ୍ଧସ୍ଥିତ କଠୋର କେଶ ସମୂହ, ଏଇ ଯୋଉ କାନ୍ଧ କଠୋର ସମୂହ ଖୁରା ଦ୍ୱାରା ମେଘ ରାଶିକୁ ଆହତ କଲେ। ତାଙ୍କର ଚର୍ମ ଉପରେ ତୀବ୍ର ରୋମ ଥିଲା, ତାଙ୍କର ଦନ୍ତ ଶୁଭ୍ର ବର୍ଣ୍ଣ ଥିଲା, ସେ ସ୍ୱୀୟ ଦର୍ଶନରୂପ ମହାଜ୍ୟୋତି ବିବିଷ୍ଟ ହୋଇ ଶୋଭା ପାଉଥିଲେ। ତେଣୁ ଏଇଭଳି ଭାବରେ ସେ ଗର୍ଜନ କରି ଉଠିଲା ତ ତାଙ୍କର ଯୋଉ 15 କଣା ଯୋଉ ରୋମରାଶି ଗୁଡାକ ଟାଙ୍କୁରି ଉଠିଲା ଏବଂ ସେ କଣ କଲେ? ତାଙ୍କ ଖୁରାରେ ମେଘ ସମୂହକୁ କଣ ଆଘାତ କଲେ ଏବଂ ଦାନ୍ତ ଗୁଡ଼ିକ କଣ କଲେ? ସେ କଣ କଲେ? ଶୁଭ୍ର ଦନ୍ତ ଶୋଭା ପାଉଥିଲା। ଏଇଭଳି ଭାବରେ ସେ ମହାଜ୍ୟୋତି ପ୍ରକାଶ କଲେ ଏବଂ ଏଇଭଳି ଭାବରେ ସେ ପ୍ରବେଶ କଲେ କୋଉଠିକି? ଗର୍ଭୋଦକ ସାଗରକୁ ପ୍ରବେଶ କଲେ। ଘ୍ରାଣେନ ପୃଥିବ୍ୟା ପଦବଂ ବିଜିଘ୍ରନ୍ କ୍ରୋଡ଼ାପଦେଶଃ ସ୍ୱୟମଧ୍ୱରଙ୍ଗଃ କରାଳଦ୍ରଷ୍ଟୋପି କରାଳଦୃଗ୍ଭ୍ୟାଂ ଉଦ୍ବୀକ୍ଷଃ ବିପ୍ରାନ ଗୁଣତୋ ବିସର୍ଜତମ୍। ଆଚ୍ଛା, ସେ ସ୍ୱୟଂ ଯଜ୍ଞେଶ୍ୱର ସ୍ୱରୂପ ଭଗବାନ ଦିବ୍ୟ ଶରୀର ଧାରୀ ହୋଇ ସୁଦ୍ଧା ବରାହ ରୂପ ଛଳରେ ପଶୁ ଭଳି ଘ୍ରାଣ ଦ୍ୱାରା ପୃଥିବୀ ନିବଦମାନ ସ୍ଥାନ ଅନୁସନ୍ଧାନ କରିବାକୁ ଲାଗିଲେ। ଯେମିତି ଗୋଟେ ପଶୁ ଯେମିତି ଶୁଙ୍ଘି ଶୁଙ୍ଘି, ଯେମିତି ବରାହ ଶୁଙ୍ଘି ଶୁଙ୍ଘି କଣ କରେ, ଦେଖେ କୋଉଠି ମୁଠା ମୂଳ ଅଛି କଣ ଅଛି ଖାଇବା ପାଇଁ, ସେଭଳି ଭାବରେ ପଶୁ ଭଗବାନ ହୋଇ ମଧ୍ୟ, ସର୍ବଜ୍ଞ ହୋଇ ମଧ୍ୟ ପୃଥିବୀ ଗୋଟେ ପଶୁ ଭଳି ସେ କଣ କଲେ, ତାଙ୍କର କାର୍ଯ୍ୟକଳାପ କରିବାକୁ ଲାଗିଲେ ଏବଂ ଶୁଙ୍ଘି ଶୁଙ୍ଘିକିରି ଖୋଜିଲା ପୃଥିବୀ କୋଉଠି ଅଛି। ଏବଂ ଭୟଙ୍କର ଦର୍ଶନଧାରୀ ହୋଇ ସୁଦ୍ଧା ସ୍ତବ କରି ବ୍ରାହ୍ମଣମାନଙ୍କୁ ପ୍ରଶାନ୍ତ ନୟନରେ ଉର୍ଦ୍ଧ୍ୱ ଦିଗକୁ ନିରୀକ୍ଷଣ କରି ଜଳ ମଧ୍ୟରେ ପ୍ରବେଶ କଲେ, ଉପରକୁ ଅନେଇ ଜଳ ମଧ୍ୟରେ ପ୍ରବେଶ କଲେ। ସୁବଜ୍ରକୁଟାଙ୍ଗ ନିପାତ ବେଗ ବିଶୀର୍ଣ୍ଣ କୁକ୍ଷି ସ୍ତନୟ ସ୍ତନୟಂ ନଦନ୍ୱାନ୍ନମ୍ ଉତ୍ସୃଷ୍ଟ ଦୀର୍ଘର୍ମୀ ଭୁଜୈର୍ନିର୍ବାତ ଯଜ୍ଞେଶ୍ୱର ପାହି ମେତି। ତାଙ୍କର ବଜ୍ରମୟ ପର୍ବତ ସଦୃଶ ଦେହ ସମୁଦ୍ରରେ ପତିତ ହେଲା ବେଳେ ସେ ପବନର ବେଗ ସମୁଦ୍ର ଗର୍ଭ ବିଦୀର୍ଣ୍ଣ ହେଲା। ସେତେବେଳେ ସମୁଦ୍ର ଯେପରି ଭୟଙ୍କର ତରଙ୍ଗ ରୂପ ଦୀର୍ଘ ଭାବେ ବିସ୍ତାର କରି ସେ ଯଜ୍ଞେଶ୍ୱର ମୋତେ ରକ୍ଷା କରନ୍ତୁ ଏଇଭଳି ଭାବରେ ପ୍ରବେଶ କଲେ ମଧ୍ୟ କଣ ହେଲା ନା ସମୁଦ୍ର ବି ମଧ୍ୟ ଭୟ କଲା। ହେ ପ୍ରଭୁ, ସୁତରକୁ ସେ ମୈତ୍ର କହୁଛନ୍ତି, ହେ ବିଦୁର, ସମୁଦ୍ର ମଧ୍ୟ ଭୟ କରି କଣ କହିଲା, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ। ପୁରେଇ ଖୁର ରୂପୈର୍ଦୟରଂ ସ୍ତଦାପ ଉତପାର ପାରଂ ତ୍ରିପୁରଂ ରସାୟಂ ଦଦର୍ଶ ଗାଂ ତତ୍ର ସୁଷ୍ଠୁ ସୁରଗ୍ରେ ଜାଂ ଜୀବନାଧିନୀଂ ସ୍ୱୟଂ ମଧ୍ୟ ଅଧ୍ୟତତ। ସେଇ ଯଜ୍ଞମୂର୍ତ୍ତି ବରାହ ଦେବ ଯେତେବେଳେ ଅର୍ଦ୍ଧଚନ୍ଦ୍ରାକୃତି ବାଣ ସଦୃଶ ସ୍ୱୀୟ କ୍ଷୁରା ଦ୍ୱାରା ପାରାବାର ଶୂନ୍ୟ ସମୁଦ୍ର ଜଳଦେଶ ପର୍ଯ୍ୟନ୍ତ ବିଦୀର୍ଣ୍ଣ କରି ରସାତଳରେ ପୃଥିବୀକୁ ଦର୍ଶନ କଲେ, ସୃଷ୍ଟି ବର୍ତ୍ତମାନ ସେମାନେ ସମୁଦ୍ର ଭର୍ତ୍ତି ହେଲେ। ଭରିକି କୋଉଠି ପହଞ୍ଚିଲେ? ରସାତଳରେ ପହଞ୍ଚିଲେ ଓ ପୃଥିବୀ ସେଠି ଦେଖିଲେ, ପାଇଲେ। ସୃଷ୍ଟି ପ୍ରାରମ୍ଭରେ ଯେପରି ଶୟନେଶ୍ୱର ଭଗବାନ ସର୍ବଜୀବଙ୍କର ଆଧାରଭୂତ ଧରଣୀକୁ ନିଜ ଉଦରରେ ଧାରଣ କରିଥିଲେ, ତଦ୍ରୂପ ଧାରଣ କଲେ, ଧରିକି ବର୍ତ୍ତମାନ ଉଠେଇକି ଆଣିଲେ। ସ୍ୱଦଷ୍ଟଂ ୟୋଧୃତ୍ୟ ମହି ନିମଗ୍ନା ସ ଉତ୍ଥିତଃ ସଂଗୃରୁଚେ ରସାୟଃ ତତ୍ରାପି ଦୈତ୍ୟଂ ଗଦୟା ପତତଂ ସୁନାଭ ସନ୍ଦୀପିତ ତୀବ୍ରମନ୍ୟୁ। ନିଜ ଦନ୍ତ ଦ୍ୱାରା ରସାତଳସ୍ଥ ପୃଥିବୀକୁ ଉତ୍ତୋଳନ କରି, ଦାନ୍ତ ବାହାରିଥିଲା ତାଙ୍କର, ଉତ୍ତୋଳନ କରି ଉତ୍ଥିତ ହୋଇ ଅତିଶୟ ଶୋଭିତ ଦେଖାଯାଉଥିଲେ, ଭଲ ସୁନ୍ଦର ଦେଖାଯାଉଥିଲେ। ତତ୍ପରେ ତାଙ୍କର କ୍ରୋଧ ସୁଦର୍ଶନ ଚକ୍ର ସଦୃଶ ପ୍ରଦୀପ୍ତ ହୋଇଥିଲା ତାଙ୍କର କ୍ରୋଧ। ହିରଣ୍ୟାକ୍ଷକୁ ବଧ କଲେ। ଆଚ୍ଛା, ତତ୍କ୍ଷଣାତ୍ ସେ ହିରଣ୍ୟାକ୍ଷକୁ ବଧ କଲେ। ଯଦିଓ ସେ ଦୈତ୍ୟ ହିରଣ୍ୟାକ୍ଷ ସହ ଯୁଦ୍ଧ କରିବା ଖୁବ୍ ପ୍ରଚେଷ୍ଟା, ତଥାପି ସେ ତାଙ୍କ ହାତରେ ନିହିତ ହେଲା। ଆଚ୍ଛା, ବର୍ତ୍ତମାନ କଣ ହେଲା, କଣ ହେଇଛି? ପୃଥିବୀର ପ୍ରଜା ସୃଷ୍ଟି ହେଇନାହାନ୍ତି। ସେ କଣ କହୁଛନ୍ତି ବର୍ତ୍ତମାନ? ମୈତ୍ର କହୁଛନ୍ତି ଯେ ହିରଣ୍ୟାକ୍ଷକୁ ସେ ବଧ କଲେ। କୋଉଠୁ ଆସିଲା ସେ? କୋଉଠୁ ଆସିଲା? କୋଉଠୁ କେହି ତ ନଥିଲେ ନା। ହିରଣ୍ୟାକ୍ଷ କାଲି କୋଉଠୁ ଆସିଲା? କେହି ତ ସୃଷ୍ଟି ହେଇନାହାନ୍ତି ନା। ହିରଣ୍ୟାକ୍ଷ ଆସିଲା କୋଉଠୁ? ଏଇ ହଉଛି କଥା, ଏଇଠି ହଉଛି ତାତ୍ତ୍ୱିକ ଅର୍ଥ ଅଛି। କାଲି ଆମେ ଏଇଠୁ ଆରମ୍ଭ କରିବା, କୋଉଠୁ ଆସିଲା ହିରଣ୍ୟାକ୍ଷ? କେହି ତ ପ୍ରଜା ସୃଷ୍ଟି ହେଇନାହାନ୍ତି ଏପର୍ଯ୍ୟନ୍ତ, ଖାଲି ମନୁ ସୃଷ୍ଟି ହେଇଛନ୍ତି ନାଇଁ କି? ପୃଥିବୀ ନଥିଲା, ହିରଣ୍ୟାକ୍ଷ ଆସିଲା କୋଉଠୁ? ହରେ କୃଷ୍ଣ।